ଫାଇନାଲି ଭାଇ, ମୁଁ ଆଉ ଚାଲିପାରିବିନି। ହେ ଗାଇସ୍, ଜୟ ଜଗନ୍ନାଥ, welcome କରୁଛି ଆପଣଙ୍କର ଗୋଟେ ନୂଆ ଭିଡ଼ିଓକୁ। ଆଜିର ପୁରା ସକାଳୁ ସକାଳୁ ଗୋଟେ ମସ୍ତ ମସ୍ତ ଭିଡ଼ିଓ ହବ। ଆଉ କାହିଁକି ନା ଆଜି କାଲିର ଭିଡ଼ିଓ ଏଡିଟିଂ ସରିକି ବର୍ତ୍ତମାନ ଅପଲୋଡ଼ ସରିଲାଣି। ତ ବର୍ତ୍ତମାନ ଯେଉଁମାନେ ବି ରିଲ୍ସ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ରିଲ୍ସ ଦେଖିଦିଅନ୍ତୁ। ସର୍ଟ ଭିଡ଼ିଓ ପଡ଼ିଯାଇଛି ଆମର ଇନଷ୍ଟାଗ୍ରାମରେ। ଆଉ ଆଜିର ପାଣିପାଗ ଥିଲା ଏମିତି କିଛି। ଆଜି ପାଣିପାଗ ପୁରା ଆହୁରି ମସ୍ତ ଦେଇଛି ୟାର। ଆଉ ତ ବର୍ତ୍ତମାନ ମୁଁ ଯେଉଁ ୱାଟରଫଲ୍କୁ ଯାଇଥିଲି, ସେଇ ୱାଟରଫଲ୍କୁ ଆକ୍ଚୁଆଲି ଏଇଭଳିଆ ପାଗରେ ଯେ ଆକ୍ଚୁଆଲି ମସ୍ତ ଲାଗିବ। ଆଉ ତ ଏପଟେ ପୁରା କାଳିଆ ପାଗଟା ଦେଇଛି ପୁରା ଟୋଟାଲି ୟାର, ପୁରା ଟୋଟାଲ ୟାର, ପୁରା ଟୋଟାଲ କାଳିଆ ପାଗଟା ଭାଇ। ଏଇ ପାଗରେ ବୁଲିବ ଆକ୍ଚୁଆଲି ୱାଟରଫଲ୍ ମସ୍ତ ଲାଗିବ ୟାର। କେଉଁଝର କେଉଁଝର ଭାଇ, ଏ ପାଗରେ ଯାହା ଯାହା ଆପଣଙ୍କୁ ସବୁ ସେୟାର କରୁଛି। ଜୟ ଜଗନ୍ନାଥ ଗାଇସ୍। ତ ବର୍ତ୍ତମାନ ଆମେ ଗାଡ଼ି ଧରିକି ବର୍ତ୍ତମାନ ବ୍ଲାକିକି ଧରିକି ଆକ୍ଚୁଆଲି ବାହାରି ପଡ଼ିଲୁ। କୁଆଡ଼େ ନା ଯୁଆଡ଼େ, ଆଉ କୁଆଡ଼େ କ'ଣ ନାଇଁ। ତ ଏଇଠି ବର୍ତ୍ତମାନ ଟ୍ରେନ୍ ଏଇଠି ପୁରା ଆସୁଛି। ତ ବର୍ତ୍ତମାନ ଏଇଠି ଆମେ ଟିକେ ଠିଆ ହେଇଛି ଜଣ ଯାକ। ଆଉ ବର୍ତ୍ତମାନ ବାହାରିବୁ ଆମେ ବର୍ତ୍ତମାନ। ଅବିକା ଭୋକ ତ ଲାଗିଲାନି, କ'ଣ ଖାଇବାକୁ ଦେବୁ ଖାଲି କହ, କ'ଣ ଖାଇବାକୁ ଦେବୁ? ତ ଦେନ୍ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ ନା ଗୋଟେ ପୁରା ଫରେଷ୍ଟର ରେଞ୍ଜ ଭିତରକୁ ଯାଉଛୁ। ଆଉ ତ ଭିଡ଼ିଓ ଟିକେ ଏକ୍ସପ୍ଲୋର କରନ୍ତୁ, ଯାହା ଯାହା ହେବ ଆପଣମାନେ ସବୁ ସେୟାର କରୁଛି ଗାଇସ୍। ତ ବର୍ତ୍ତମାନ ମୁଁ ଯେହେତୁ ଘରେ କିଛି ଖାଇନଥିଲି, ଏଇ ଟୋକା ଖାଇଦେଇକି ଯାଇଥିଲା, ସେଥିପାଇଁ ମୁଁ ଏଇଠି ଟିକେ ଦହିବରା ଖାଉଛି। ଆଉ ତ ଭାଇ ଗୋଟେ ବର୍ତ୍ତମାନ ଦହିବରା ରେଡ଼ି କରୁଛନ୍ତି। ତୁ କ'ଣ ଖାଇବୁ? ସାର୍, ଗଞ୍ଜେଡ଼ିଆଟା ଗଞ୍ଜେଡ଼ି ଆଣିବ। ଆକ୍ଚୁଆଲି ସେ ଗଞ୍ଜେଡ଼ିଆଟା ଦେଖ ତ, ଉଠ ଓଠ ଦେଖିଲେ କହିଦେବେ ରେ। તે ମୋ ବୋଉ ଆଗରେ ଠିଆ ଦେବ, ତୋ ଓଠ ଦେଖିଲେ କହିଦେବ ଗଞ୍ଜେଇଟା ଆଣୁଛନ୍ତି। ସୋ ଗାଇସ୍, ବର୍ତ୍ତମାନ ଖାଇକି ଆପଣମାନଙ୍କୁ ସେୟାର କରୁଛି। ତ ଗାଇସ୍, ତ ବର୍ତ୍ତମାନ ଆମେ ଦୁଇ ଜଣ ଅଲରେଡ଼ି ସପ୍ତହଜି ଆଇଛୁ। ଏଠି କାଠ କିରେ, ଜଙ୍ଗଲ କାଠର ସବୁ ନା। ଫାଇନାଲି ଆମେ ଦୁଇ ଜଣ ସପ୍ତହଜି ଯାଇଛୁ। ତ ସାମ୍ନାରେ ରହିଲା ଏଠି ପୁରା ସପ୍ତହଜିର ପାହାଡ଼। ଆଉ ଆପଣମାନେ କିଛିଟା ସିନେମା ଟିକେ ଏନ୍ଜୟ କରନ୍ତୁ। Let's me show. Guys, ମୁଁ ଯେତେବେଳେ ଲିଟରାଲି ସପ୍ତହଜି ଆସେ, ମୋତେ ଖାସ୍ କରି ଏଇ ଜାଗାଟା ହିଁ ମୋତେ ଭଲ ଲାଗେ। ତ ଏଇଟା ରହିଲା ତ ଅଛି ଭିତରୁ ଜଷ୍ଟ ସେଇ ଟର୍ଣ୍ଣିଂ ବୁଲିଲା ବେଳକୁ ତ ସେଇ ହେଉଛି ସେଇ ରାସ୍ତାଟା। ମାନେ ଏତେ ଭାଇ ବଢ଼ିଆ ଲାଗେ ଭାଇ, ବିଲିଭ୍ କରିପାରିବେନି। ବର୍ଷା ଦିନେ ମୋତେ ହିଁ ଭାରି ଭଲ ଲାଗେ। ସେଥିପାଇଁ ମୌସୁମୀ ପାଗ ଦେଇଛି। ତ ମୌସୁମୀ ପାଗରେ ଆମେ ଦୁଇ ଜଣ ଯାକ ବାହାରିଲୁ। ତ ଗଞ୍ଜେଡ଼ିଆଟା ହୋଇ ओ काला आदमी आ गया। ओ भैया, ଏ ତୋ ଭଳିଆ ଦେଖାଯାଉଛି, ଦେଖୁନ ତୋ ମୁହଁକୁ ତା ମୁହଁ ଏକା ଦେଖାଯାଉଛ। ସୋ ଫାଇନାଲି ଲିଟରାଲି ଗାଇସ୍, ତ ବର୍ତ୍ତମାନ ଆମେ ଯାଉଛୁ ସପ୍ତହଜିଆ। ତ ମୋ ଫେଭରାଇଟ୍ ଜାଗା ଯେଉଁଟା ପୁରା, ସେଇଟାକୁ ଆପଣମାନେ ପୁରା ଏନ୍ଜୟ କରନ୍ତୁ, ସିନେମାଟିକ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ଲିଟରାଲି ଗାଇସ୍, ତ ବର୍ତ୍ତମାନ ଭାଇ ଏତେ ତୀଖ ସପ୍ତହଜିଆରେ ଭାଇ ବିଲିଭ୍ କରିପାରିବେନି, ମାନେ ଏତେ ଉଠାଣି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ବ୍ଲାକିକି ପାର୍କିଂ କରିଦେଇଛୁ। ଆଉ ଏଠି ରହିଲା ହେଉଛି ପୁରା ଆକ୍ଚୁଆଲି ନ୍ୟାଚୁରାଲ୍ ପୁରା ଭିଉ। ଆଉ ଏଠି ପୁରା ଝରଣା, ଏତେ ଜୋରେ ପାଣି ଯାଉଛି ଭାଇ, କିଛି ଜୋରେ ପାଣି ଯାଉଛି। ଆକ୍ଚୁଆଲି ପାଣି ଦେଖିବାକୁ ଆମେ ଆକ୍ଚୁଆଲି ଆଇଛୁ। ମାନେ ବହୁତ ରେଟ୍ ପାଣି ଯାଉଛି, ମାନେ ସାଉଣ୍ଡଟା ଖାଲି ଶୁଣନ୍ତୁ। ତ ଉପରକୁ ଆହୁରି ଅଛି, ତ ବର୍ତ୍ତମାନ ଉପରକୁ ଯିବା, ଦେଖିବା। ଆଉ let's go. Literally guys, ହାଲତ ଖରାପ ହେଇସାରିଲାଣି ୟାର। ତ ଆକ୍ଚୁଆଲି ଏଠି ରହିଲା ସପ୍ତଶଯ୍ୟା ମନ୍ଦିର, ରାମ ଲକ୍ଷ୍ମଣ ସୀତାର ମନ୍ଦିର। ଆଉ ସବୁ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ। ତ ଏଇ ଗଡ଼ ମୁଁ କେବେ ଯାଇନି, ଯାଉଛୁ କାଳୀ ମନ୍ଦିର।
ଆଉ ଦେଖିବା ହେ, ଆଉ କିଛି କହିପାରୁନି। ଚାଲିକି ପୁରା ଯାଇସାରିଲାଣି ଟ୍ରାକିଂ କରି କରି। ଆଉ କ'ଣ ଭାବୁଛି କେଦାରନାଥ ଯିବି। ଫାଇନାଲି ଭାଇ, ମୁଁ ଆଉ ଚାଲିପାରିବିନି ଭାଇ, ଏତେ କଷ୍ଟ ଭାଇ, ପୁରା ଏମିତି ତୀଖ, ଆଉ ଚାଲିପାରିବିନି ନା ଗାଇଜ୍, ଆଉ ଚାଲିପାରିବିନି, ଏତେ କଷ୍ଟ ଭାଇ। ଫାଇନାଲି ଯେଉଁ ଜାଗାକୁ ମୁଁ ପହଞ୍ଚିବାର ଥିଲା, ଫାଇନାଲି ପହଞ୍ଚିଗଲି ଏତେ କଷ୍ଟ ପରେ। ଭାଇ, ଦେଖି ସାରିଲା ପରେ ପାଟିର କିଛି କହିପାରୁନି। ଏଇଠି ଦେଖିପାରୁଥିବେ ୱାଟରଫଲ୍ଟା ଏଇଟା। ସବୁ ବିଲିଭ୍ ଭାଇ କରିପାରିବେନି କି ଲାଗୁଛି ୟାର, ହାଲତ ଖରାପ ହେଇସାରିଲାଣି। ଗାଇସ୍, ଏଇଠି ରହିଲେ ମା, କେତେ ଉପରେ ଭାଇ, ଏତେ ଉପରେ ରହିଲେ ଭାଇ। ଖରା ବର୍ଷା ଶୀତ ଏଇଠି ସବୁ ତ ପାଣି ଫାଣି ପଡ଼ୁଥିବ ନା, ଖରା ବର୍ଷା ଶୀତ ଖାଇକି ରହୁଛନ୍ତି ଗାଇସ୍। ତ ଏଇଠି ରହିଲା ହେଉଛି ମାଙ୍କ ମନ୍ଦିର। ତ ଏଇଠି ଦେଖିପାରୁଥିବେ ପାଣି ଯାଉଛି, ମାନେ ଏଠି ପାହାଡ଼ ପାଣିଟା ପୁରା ଟୋଟାଲି ଯାଉଛି ନା, ମାନେ ଏତେ ଉପରକୁ ଆହୁରି ଅଛି। ଏତେ କଷ୍ଟରେ ମୁଁ ଜାଣିନଥିଲି। ମୁଁ ସତ ଆଜି ଆସେ, ମୁଁ ତଳୁ ତଳୁ ପଳାଏ ମନ୍ଦିର ଦର୍ଶନ କରି। କେବେ ଦେଖିନଥିଲି ଇଆଡ଼େ, କିନ୍ତୁ ଭିଡ଼ିଓଟା ଦେଖିଥିଲି ଗାଇସ୍। ବର୍ତ୍ତମାନ ସେ ମୋତେ ନେଇକି ଯାଉଛି ଭାଇ। ପାଣି କେତେ ପଡ଼ୁଛି ଦେଖାଯାଉ ଆଉ କେତେ ବାଟ। ଗାଇସ୍, ଏତେ ପରିଶ୍ରମ କଲା ପରେ ପାଇଗଲୁ, ସାମ୍ନାର ଫଳ ପାଇଗଲୁ ଗାଇସ୍। ଭାଇ, ଏତେ ଉପରକୁ ଆସିକି ଭାଇ ଦେଖିଲା ବେଳକୁ ଭାଇ ପୁରା ଦେହ ହାତ ପୁରା ଶୀତେଇ ପଡ଼ୁଛି ୟାର। ମାନେ ବହୁତ କଷ୍ଟ କରିକି ଆଇସାରିଲା ପରେ ଏତେ ଉପରକୁ ଫାଇନାଲି ଆସିକି ଲୋକେସନରେ ପହଞ୍ଚିଗଲୁ। ମୁଁ ଦେଖିପାରୁଛି, ମୁଁ ଦେଖି ଆକ୍ଚୁଆଲି ଆଶ୍ଚର୍ଯ୍ୟ ହେଇଯାଉଛି, ମୁଁ କିଛି କହି ପାରୁନି। ଦେଖନ୍ତୁ ଗାଇସ୍, ମୁଁ ଆଜି ଜାଣିପାରୁନି ଫୁଟା ଲିଙ୍ଗ କି ସ୍ଥାପନ କରାହେଇଛି। ଲାଗୁଛି ନା? ହଁ, ଏଇଠି ପୁରା ସୁନସାନ ଏରିଆ ଭାଇ, ବିଲିଭ୍ କରିପାରିବେନି। ଯିଏ ଆସିବ ବି ଭୁଲରେ ଏକା କେବେ ବି ଆସିବନି ଭାଇ, ସିରିୟସ୍ ଗାଇଜ୍। ଫାଇନାଲି ଗାଇଜ୍, ତ ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ତ ବର୍ତ୍ତମାନ ଆମେ ଯେଉଁଠିକି ଯାଇଥିଲୁ, ବର୍ତ୍ତମାନ ସେଇଠୁ ଆମେ ଫେରୁଛୁ, ରିଟର୍ନ କରୁଛୁ। ଆକ୍ଚୁଆଲି ଭାଇ, ମାନେ ଏଇ ସିଜନରେ ମୁଁ ଏତେ ଜାଗା ବୁଲିଲିଣି ଭାଇ, ମୁଣ୍ଡ ଖରାପ ଭାଇ। ଖତରନାକ ଖତରନାକ ଏରିଆରେ ମୁଁ ଯାଉଛି ଭାଇ, ଏତେ ପୁରା ପୁରା ରିସ୍କ ନେଇକି ଯିବାକୁ ପଡ଼ୁଛି ଭାଇ। କାଲି ଯେଉଁ ଯାଇଥିଲି ଭାଇ, ଏଠି ସେତେ ହାତୀ, ଏତେ ଏତେ ଉପରେ ଭାଇ, କେହି ନାହାନ୍ତି। ମାନେ ଏତେ ଇଏ ଭାଇ, ବିଲିଭ୍ କରିପାରିବାନି, ମାନେ କ'ଣ କହିବି ୟାର ଭାଇ। ଅସମ ଅସମ ଏରିଆ ୟାର। ଆପଣମାନେ ଆସନ୍ତୁ, ଗୋଟେ ଗୋଟେ ଥର ଭିଜିଟ୍ କରନ୍ତୁ ରିସ୍କ ନେଇକି ଭାଇ। ପୁରା ଏଇଠି ଆସନ୍ତୁ, ଦେଖନ୍ତୁ ମାନେ କେଉଁ ଭଳିଆ ଜାଗା ୟାର। ମାନେ ଏତେ ପୁରା ଦେଖନ୍ତୁ, ପୁରା ଗଛରେ ଏମିତି ଯାଇଛି, ମାନେ ବିଲିଭ୍ କରିପାରିବେନି। ମତେ ଏତେ ଲଟା ଏତେ